କଟକରେ ହୋଇଛି ଏକ ବିରଳ ଅପରେସନ। ଏକ ଘରୋଇ ମେଡିକାଲରେ ହୃଦୟରେ ଏଭଳି ଏକ ଜଟିଳ ଏବଂ ବିରଳ ଅପରେସନ କରାଯାଇଛି, ଯେଉଁଥିପାଇଁ ଡାକ୍ତରମାନଙ୍କୁ ପାଖାପାଖି 3 ଘଣ୍ଟାର ସମୟ ଲାଗିଥିଲା। 3 ଜଣିଆ ଡାକ୍ତରୀ ଟିମ୍ ଏହି ପୁରା ଅପରେସନ କରିଥିଲେ ଏବଂ ଜଣେ ମହିଳାଙ୍କ ହୃଦୟ ଭିତରେ ଟ୍ୟୁମର ବଢୁଥିଲା, ଏହା ସହିତ ତାହା ଫୁସଫୁସକୁ ମଧ୍ୟ ବ୍ୟାପି ଯାଉଥିଲା। ଏଭଳି ସ୍ଥିତିରେ ଟ୍ୟୁମରକୁ ହୃଦୟ ଭିତରେ ଖଣ୍ଡ ଖଣ୍ଡ କରାଗଲା ଏବଂ ଏହି ପୁରା ଅପରେସନ କରାଗଲା। ଦାରିଙ୍ଗବାଡ଼ି ଅଞ୍ଚଳର ଏହି ମହିଳା ଜଣଙ୍କୁ ବେଶ କିଛି ଦିନ ଧରି, ପାଖାପାଖି 2 ବର୍ଷ ଧରି ଛାତିରେ ଯନ୍ତ୍ରଣା ଏବଂ ପେଟରେ ଯନ୍ତ୍ରଣା ଅନୁଭବ ହେଉଥିଲା। ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସେ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଫଳ ଶୂନ ଥିଲା। ଏବଂ ସେଇ ରୋଗୀଙ୍କ କହିବା କଥା, ତାଙ୍କ ସମ୍ପର୍କୀୟଙ୍କ କହିବା କଥା, ଯେତେବେଳେ ସେ କଟକ ଆସି ପହଞ୍ଚିଲେ, ଡାକ୍ତରମାନେ ମଧ୍ୟ ଅନେକ ଆଶା ଆଶଙ୍କାରେ ଥିଲେ, କିନ୍ତୁ ଜଣାପଡ଼ିଲା ଯେ ଏହି ଅପରେସନର ଆବଶ୍ୟକତା ରହିଛି ଏବଂ ମେଡିକାଲ ଭିତରେ ଅପରେସନ ଆରମ୍ଭ ହୋଇଥିଲା। ଏହା ସହିତ ଡାକ୍ତରୀ ଟିମ୍ ମେଡିକାଲ ଭିତରେ କେତେ ସମ୍ବେଦନଶୀଳ ସ୍ଥିତିରେ ପୁରା ଅପରେସନ କରୁଥିଲେ। ହୃଦୟକୁ ବାହାର କରିବା, ହୃଦୟ ଭିତରେ ଅପରେସନ କରିବା, ଏହା ସହିତ ରକ୍ତ ଶିରା କାଟିବା ଏବଂ କ୍ଲିପ୍ ଦେଇ ତାକୁ ରଖିବା ଥିଲା, ତାହା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଶକ୍ତି ପ୍ରସାଦ ସାହୁ ଏବଂ 3 ଜଣ ଡାକ୍ତର ପୁରା ଅପରେସନ କଲେ। ତେବେ କେତେ ଜଟିଳ ଥିଲା ଅପରେସନ, ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା ପାଖାପାଖି 2 ଘଣ୍ଟା 45 ମିନିଟ୍ ଆମକୁ ଲାଗିଥିଲା ଅପରେସନଟା। ଟ୍ୟୁମରଟା ଆମେ ଲାପ୍ରୋସ୍କୋପିକାଲି ଛାତି ଭିତରୁ କଢ଼ା ହେଲା ଆଉ ତାକୁ ବାହାରକୁ ବାହାର କରାହେଲା। ଟ୍ୟୁମରଟା ଆମକୁ ବହୁତ ଟାଇମ୍ ଲାଗିଲା। ଟ୍ୟୁମରଟାକୁ ଟୋଟାଲି ଛାତିରୁ ସେପାରେଟ୍ କଲୁ। ତାପରେ ଲାପ୍ରୋସ୍କୋପି ମେସିନରେ ଗୋଟେ ତାକୁ ଖଣ୍ଡ ଖଣ୍ଡ କରି, ଗୋଟେ ମର୍ସିଲେଟର କୁହନ୍ତି, ସେ ତା ଦ୍ୱାରା ଟୋଟାଲ ଟ୍ୟୁମରଟା କଢ଼ା ହେଲା। ଥୋରାକୋସ୍କୋପି ସର୍ଜରୀ ବହୁତ ଇନଫାନ୍ସି ଷ୍ଟେଜରେ ଅଛି ଓଡ଼ିଶାରେ। କିଛି ଅପରେସନ ଆମେ ଆଗରୁ ବି କରିଥିଲୁ, କିନ୍ତୁ ଏତେ ବଡ଼ ଟ୍ୟୁମର ଆଜି ପର୍ଯ୍ୟନ୍ତ ହେଇନଥିଲା ଓଡ଼ିଶାରେ। ଏଇଟା ଫାର୍ଷ୍ଟ ଟାଇମ୍ କରାଯାଇଛି। ଇଭେନ୍ ବଡ଼ ବଡ଼ ସେଣ୍ଟରରେ ବି ଏତେ ବଡ଼ ଟ୍ୟୁମରଟା ଥୋରାକୋସ୍କୋପିରେ କରିବା ବହୁତ ଡିଫିକଲ୍ଟ ଆଉ ବହୁତ କମ୍ ସେଣ୍ଟର ଅଛି ଯୋଉଟାକି ଥୋରାକୋସ୍କୋପିରେ ଏତେ ବଡ଼ ଟ୍ୟୁମରଟା ଅପରେସନ କରିପାରିବେ।
ଦୀପେଶ ମହାପାତ୍ର ଆମ ସହିତ ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି। ଦୀପେଶ, ଏହି ପୁରା ଅପରେସନ ପରେ ଯେଉଁ ମହିଳାଙ୍କର ଅପରେସନ ହୋଇଥିଲା, ସେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେ ତାଙ୍କୁ ଆଇସିୟୁରେ ଯାଇକି ଭେଟିଥିଲୁ। ଜ୍ୟୋତ୍ସ୍ନା, ଯିଏକି ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ମହିଳା, ଜଣେ ଗୃହିଣୀ, ଯିଏକି ଗତ 2 ବର୍ଷ ହେଲା ଛଟପଟ ହେଉଥିଲେ ଛାତି ଆଉ ପେଟ ରୋଗରେ। ସେ ପ୍ରଥମେ ପେଟ ପାଇଁ ମେଡିସିନ ଖାଉଥିଲେ। ବହୁ ଜାଗାରୁ ଦେଖେଇବା ସତ୍ତ୍ୱେ ମଧ୍ୟ ସେ କେବଳ ମେଡିସିନ ଖାଇବା ସାର ହେଇଥିଲା। ମେଡିସିନ ଖାଇବା ପରେ କିଛି ଦିନ ଭଲ ହେଇଯାଉଥିଲେ, ପୁଣି ଥରେ ତାଙ୍କର ପେଟ ବିନ୍ଧା ହେଉଥିଲା, ଛାତି ବିନ୍ଧା ହେଉଥିଲା, ସେ ବହୁତ କଷ୍ଟ ଯନ୍ତ୍ରଣାରେ ଥିଲେ। ତେବେ ସେ ଆସି ଯେତେବେଳେ କଟକରେ ଦେଖେଇଲେ, ତାଙ୍କର ଏଇ ରୋଗ ଦେଖେଇଲେ, ତା ପ୍ରଥମେ ତାଙ୍କର ସ୍କାନିଂ କରାଗଲା, ଏକ୍ସରେ କରାଗଲା ଏବଂ ଏକ୍ସରେ ସ୍କାନିଂରୁ ଜଣାପଡ଼ିଲା ଯେ ତାଙ୍କ ଛାତିରେ ଏକ ବୃହତକାୟ ଟ୍ୟୁମର ରହିଛି, ଯେଉଁ ଟ୍ୟୁମର ଅପରେସନ ହେବା ନିହାତି ଦରକାର, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏଭଳି ଏକ ଅପରେସନ କରିବା ମଧ୍ୟ ବେଶ ଚ୍ୟାଲେଞ୍ଜିଂ, କାରଣ ଏଭଳି ଅପରେସନ ଲାପ୍ରୋସ୍କୋପି ଯାହା କୁହାଯାଉଛି ଥୋରାକୋସ୍କୋପି, ଏଭଳି ଅପରେସନ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହୋଇନଥିଲା। ଏତେ ବଡ଼ ବୃହତକାୟ ଟ୍ୟୁମର ବାହାର କରିବା ମଧ୍ୟ ସମ୍ଭବପର ନୁହେଁ ଲାପ୍ରୋସ୍କୋପି ମାଧ୍ୟମରେ।
ତେବେ ଟ୍ୟୁମର ଅପରେସନ କରି ବାହାର କରିବା ସମୟରେ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା ଦୀପେଶ?
ତେଣୁ ଲାପ୍ରୋସ୍କୋପି ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା ଯୋଉ ଶିରାଟି ଥିଲା, ଯୋଉ ଶିରା ଦେଇକି ରକ୍ତ ପାସ୍ କରୁଥିଲା ଟ୍ୟୁମରକୁ, ରକ୍ତ ପ୍ରବାହିତ ହେଉଥିଲା ଟ୍ୟୁମରକୁ, ସେ ଶିରାଟିକୁ ସଯତ୍ନ ରଖିବା ଏବଂ ଯୋଉଟା ଆମର ହାର୍ଟ ରହିଛି ସେ ହାର୍ଟକୁ ମଧ୍ୟ ସୁରକ୍ଷା ଦେବା। ଯେତେବେଳେ ଲାପ୍ରୋସ୍କୋପି ଥୋରାକୋସ୍କୋପି ହେଉଥିଲା ସେତେବେଳେ ପ୍ରଥମେ ହାର୍ଟକୁ ସୁରକ୍ଷା ଦିଆଗଲା ଏବଂ ଯେତେବେଳେ କଟାଗଲା, ଯେତେବେଳେ ବୃହତ୍କାୟ ଟ୍ୟୁମରକୁ କଟାଗଲା, ସେତେବେଳେ ଏକ କ୍ଲିପ୍ ମାଧ୍ୟମରେ ସେ ରକ୍ତ ଶିରା ବା ଯୋଉ ଭେନ୍ଟି ଥିଲା ସେ ଭେନ୍ଟିକୁ କ୍ଲିପ୍ ମାଧ୍ୟମରେ ରକ୍ତସ୍ରାବକୁ ବନ୍ଦ କରାଗଲା ଏବଂ ଏ କ୍ଲିପ୍ଟି ଜୀବନ ସାରା ତା ଦେହରେ ରହିବ, କୌଣସି ପ୍ରକାର କ୍ଷତି ହେବ ନାହିଁ। ଯଦି କୌଣସି ମାତ୍ରାରେ ବା କୌଣସି ସମୟରେ କୌଣସି ପ୍ରକାର ଅସାବଧାନତା ହେଇଥାନ୍ତା ବା ଯଦି କୌଣସି ଟିକେ ଏପଟ ସେପଟ ହେଇଥାନ୍ତା, ସେତେବେଳେ ପ୍ରବଳ ରକ୍ତସ୍ରାବ ହୋଇଥାନ୍ତା ଏବଂ ରୋଗୀ ମୃତ୍ୟୁମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଥାନ୍ତା। ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତର ଯିଏ ଶକ୍ତି ସାହୁ, ଡାକ୍ତର ଶକ୍ତି ସାହୁ, ତାଙ୍କର ସର୍ଜରୀ ବେଶ ଖ୍ୟାତି ରହିଛି ସାରା ଓଡ଼ିଶାରେ।
ନିଶ୍ଚିତ ଭାବରେ ଏକ ଡାକ୍ତରୀ ଟିମ୍ର ପୁରା ସର୍ଜରୀ ପ୍ରକ୍ରିୟା ଏକ ବଡ଼ ସଫଳତା ଆଣିଦେଇଛି ଏବଂ ରୋଗୀ ମଧ୍ୟ ସୁସ୍ଥ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଆଲୋଚନା କରିଥିଲେ। ଗୋଟିଏ କଥା କୁହାଯାଇପାରେ, ଏହି ପୁରା ଘଟଣାରେ ରୋଗୀଙ୍କ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି ଏବଂ 48 ଘଣ୍ଟା ଭିତରେ ଏହି ଅପରେସନ ଶେଷ ହୋଇ ସେ ସୁସ୍ଥ ହୋଇ ଘରକୁ ଫେରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।